ଜନତା ମଇଦାନରେ ଚାଲିଥିବା ପ୍ରବାସୀ ଭାରତୀୟ ସମ୍ମିଳନୀର ଆଜି ହେଉଛି ଶେଷ ଦିନ ଏବଂ ଉଦ୍ଯାପନୀ ଉତ୍ସବରେ ସାମିଲ ହେବା ପାଇଁ ଜନତା ମଇଦାନରେ ପହଞ୍ଚି ସାରିଛନ୍ତି ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ରାଜଭବନରୁ କଡ଼ା ସୁରକ୍ଷା ଭିତରେ ଜନତା ମଇଦାନରେ ପହଞ୍ଚିଛନ୍ତି ମହାମହିମ ଏବଂ ପ୍ରବାସୀ ଭାରତୀୟ ସମ୍ମିଳନୀରେ ସାମିଲ ହେବା ପାଇଁ ଜନତା ମଇଦାନରେ ପହଞ୍ଚି ସାରିଛନ୍ତି ରାଷ୍ଟ୍ରପତି। ଏହି ଅବସରରେ ଚୟନିତ ସଦସ୍ୟମାନଙ୍କୁ ସେମାନଙ୍କ ଉପଲବ୍ଧି ପାଇଁ ସମ୍ମାନିତ କରିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଦେଶ ବିଦେଶରେ, ଭାରତ ଏବଂ ବିଦେଶରେ ବିଭିନ୍ନ କ୍ଷେତ୍ରରେ ପ୍ରବାସୀଙ୍କ ଅବଦାନକୁ ଲୋକଲୋଚନକୁ ଆଣିବା ପାଇଁ ପ୍ରବାସୀ ଭାରତୀୟ ସମ୍ମାନ 2025 ପ୍ରଦାନ କରାଯିବ ଏବଂ ଏହି ସମ୍ମାନ ପ୍ରଦାନ କରିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ବୈଦେଶିକ ବ୍ୟାପାର ମନ୍ତ୍ରାଳୟ ପକ୍ଷରୁ ଏନେଇ ପୂର୍ବରୁ ନାଁ ମଧ୍ୟ ଘୋଷଣା ହୋଇଛି। 8 ତାରିଖରୁ ଇଏ ସମ୍ମିଳନୀ ଭୁବନେଶ୍ୱରରେ ଆୟୋଜିତ ହୋଇଥିବା ବେଳେ ଆଜି ହେଉଛି ଉଦ୍ଯାପନୀ ଦିବସ। ଆନୁଷ୍ଠାନିକ ଭାବରେ ଏହାକୁ ଉଦ୍ଘାଟନ କରିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ପ୍ରବାସୀମାନଙ୍କୁ ସମ୍ବୋଧିତ ବି କରିଥିଲେ। ଭାରତର ବିକାଶ କ୍ଷେତ୍ରରେ, ବିକଶିତ ଭାରତରେ ସେମାନଙ୍କର ଅବଦାନକୁ ନେଇ ନିଜ ଅଭିଭାଷଣରେ ବକ୍ତବ୍ୟ ରଖିଥିଲେ, ସମ୍ବୋଧିତ କରିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଆଜି ଉଦ୍ଯାପନୀ ଉତ୍ସବରେ ସାମିଲ ହୋଇଛନ୍ତି ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଇଏ ସିଧାସଳଖ ଦୃଶ୍ୟ ଭୁବନେଶ୍ୱର ଜନତା ମଇଦାନରୁ ଆପଣଙ୍କ ସାମ୍ନାରେ ଆମେ ରଖୁଛୁ। ରାଜଭବନରୁ କଡ଼ା ସୁରକ୍ଷା ଭିତରେ ଜନତା ମଇଦାନ ଆସିଛନ୍ତି ରାଷ୍ଟ୍ରପତି। ସମ୍ପୂର୍ଣ୍ଣ ରାଜଧାନୀକୁ ସୁରକ୍ଷା ବଳୟ ଭିତରେ ରଖାଯାଇଥିଲା। ବ୍ଲୁ ବୁକ୍ ଆଧାରରେ ସୁରକ୍ଷା ବ୍ୟବସ୍ଥା କରାଯାଇଛି। ଗତକାଲି ରାଷ୍ଟ୍ରପତି ଭୁବନେଶ୍ୱରରେ ପହଞ୍ଚିଥିଲେ। ବିମାନ ବନ୍ଦରରେ ତାଙ୍କୁ ମହାମହିମ ରାଜ୍ୟପାଳ ଡକ୍ଟର ହରିବାବୁ କମ୍ଭମପତି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ସ୍ୱାଗତ କରିଥିଲେ। ପରେ ରାଜଭବନରେ ରାତ୍ରି ଯାପନ କରିଥିଲେ ରାଷ୍ଟ୍ରପତି ଏବଂ ଆଜି ସକାଳୁ ଯେଉଁ ସୂଚୀ ରହିଥିଲା, ସମୟସୂଚୀ, ସେଥିରେ ସାମାନ୍ୟ ପରିବର୍ତ୍ତନ ମଧ୍ୟ ଦେଖିବାକୁ ଆମେ ପାଇଛୁ ଏବଂ ଏହା ପରେ ପରେ ପାଖାପାଖି 12ଟା 50 ମିନିଟ୍ ସମୟରେ ରାଜଭବନରୁ ଜନତା ମଇଦାନ ଅଭିମୁଖେ ବାହାରିଥିଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। କାରକେଡ୍ରେ ଜନତା ମଇଦାନକୁ ଆସିଥିଲେ ଏବଂ ଯେଉଁ ପ୍ରବାସୀ ଭାରତୀୟମାନେ ଏହି ଉତ୍ସବରେ ସାମିଲ ହୋଇଛନ୍ତି, ସେମାନଙ୍କୁ ସମ୍ବୋଧନ କରିବେ ରାଷ୍ଟ୍ରପତି ଏବଂ ନିଜ ଅଭିଭାଷଣରେ କ'ଣ କହୁଛନ୍ତି ତା ଉପରେ ମଧ୍ୟ ସମସ୍ତଙ୍କ ନଜର ଅଟକି ରହିଛି। 18ତମ ପ୍ରବାସୀ ଭାରତୀୟ ସମ୍ମିଳନୀର ଆୟୋଜନ ଚଳିତ ଥର ଓଡ଼ିଶାରେ କରାଯାଇଛି, ଭୁବନେଶ୍ୱରରେ କରାଯାଇଛି ଏବଂ ଯାହାର ଆନୁଷ୍ଠାନିକ ଉଦ୍ଘାଟନ ପ୍ରଧାନମନ୍ତ୍ରୀ କରିଥିବା ବେଳେ ଉଦ୍ଯାପନୀ ଉତ୍ସବରେ ସାମିଲ ହେଉଛନ୍ତି ରାଷ୍ଟ୍ରପତି ଏବଂ ଏହି ଅବସରରେ ପ୍ରବାସୀ ଭାରତୀୟ ସମ୍ମାନ ମଧ୍ୟ ପ୍ରଦାନ କରାଯିବ ରାଷ୍ଟ୍ରପତିଙ୍କ ହାତରୁ। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଏ ସମ୍ମାନ ପ୍ରଦାନ କରିବେ। ଜନତା ମଇଦାନରୁ ଇଏ ହେଉଛି ସିଧାସଳଖ ଭିଜୁଆଲ ଆପଣଙ୍କ ଟେଲିଭିଜନ ପରଦାରେ। ବହୁ ସଂଖ୍ୟକ ପ୍ରବାସୀ ଏହି ସମ୍ମିଳନୀରେ ସାମିଲ ହୋଇଥିବା ବେଳେ ଭବ୍ୟ ଆୟୋଜନ ମଧ୍ୟ କରାଯାଇଥିଲା। ସରକାରୀ ସ୍ତରରେ ରହିବା ଖାଇବାଠୁ ଆରମ୍ଭ କରି କେମିତି ଭାରତର ଲୋକକଳା, ସଂସ୍କୃତି, ଖାଦ୍ୟ ପରମ୍ପରା ସହିତ ସେମାନଙ୍କୁ ପୁଣି ଥରେ ଯୋଡ଼ି ହେବ, ସେ ନେଇ ଚେଷ୍ଟା କରାଯାଇଛି। ଏମିତିକି ଓଡ଼ିଶାରେ ଇଏ ସମ୍ମିଳନୀର ଆୟୋଜନ କରାଯାଇଥିବାରୁ ଓଡ଼ିଶାର ଖାଦ୍ୟ, ଓଡ଼ିଶାର ସଂସ୍କୃତି ପରମ୍ପରା ମଧ୍ୟ ଏଥିରେ ସ୍ଥାନ ପାଇଥିଲା, ଯାହାକୁ ବୁଲି ଦେଖିଛନ୍ତି ପ୍ରବାସୀମାନେ। ଏବଂ ଇଏ ସିଧାସଳଖ ଚିତ୍ର ଜନତା ମଇଦାନରୁ ଆପଣଙ୍କ ସାମ୍ନାରେ। ଜ୍ୟୋତି ପ୍ରକାଶ ଆମ ସହିତ ଯୋଡ଼ି ହୋଇଛନ୍ତି। ଜ୍ୟୋତି ପ୍ରକାଶ, ଜନତା ମଇଦାନର ଇଏ ସିଧାସଳଖ ଚିତ୍ର ଆମ ଟେଲିଭିଜନ ପରଦାରେ ରହିଛି ଏବଂ ହଲଚଲ ଦେଖିବାକୁ ମିଳୁଛି। ବର୍ତ୍ତମାନ ସମୟରେ ଆମେ ଦେଖୁଥିଲୁ ମୁଖ୍ୟ ଶାସନ ସଚିବ ଉପସ୍ଥିତ ରହିଥିଲେ, ଅନ୍ୟାନ୍ୟ ବରିଷ୍ଠ ଅଧିକାରୀ ମଧ୍ୟ ଏହି ସ୍ଥାନରେ ଉପସ୍ଥିତ ରହିଛନ୍ତି।
ଦେଖନ୍ତୁ, ରାଜଭବନରୁ ବାହାରିବା ପରେ ସିଧାସଳଖ ଜନତା ମଇଦାନର ଏହି ପ୍ରବାସୀ କାର୍ଯ୍ୟକ୍ରମରେ ସମସ୍ତଙ୍କର ନଜରରେ ଥିବା ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ପହଞ୍ଚି ସାରିଛନ୍ତି ଏବଂ ପୁରା ଅଫିସିଆଲ, ତା ସହିତ ଆପଣ ଦେଖିବେ ଏକ୍ସଟର୍ନାଲ ଆଫେୟାର୍ସ ଡିପାର୍ଟମେଣ୍ଟ ପୁରା ପ୍ରସ୍ତୁତ ଥିଲେ ରାଷ୍ଟ୍ରପତିଙ୍କୁ ସ୍ୱାଗତ କରିବା ପାଇଁ। ଆଉ ଦ୍ରୌପଦୀ ମୁର୍ମୁଙ୍କୁ ସ୍ୱାଗତ କରିସାରିଛନ୍ତି ଜନତା ମଇଦାନର ଏ କାର୍ଯ୍ୟକ୍ରମକୁ। ଏବଂ ଏହାର ଭିତରେ ଯାହା କାର୍ଯ୍ୟକ୍ରମ ରହିଛି, ଯାହା ପ୍ରୋଗ୍ରାମ ରହିଛି, ପ୍ରଥମେ ଦ୍ରୌପଦୀ ମୁର୍ମୁ ପହଞ୍ଚିବା ପରେ ଯେଉଁ ଏଠି ସ୍ୱତନ୍ତ୍ର ଗ୍ୟାଲେରୀ ପ୍ରସ୍ତୁତ କରାଯାଇଛି, ଦୁଇ ତିନିଟି ହଲ୍ ଯେଉଁ କରାଯାଇଛି, ସେଥିରେ ଆପଣ ଦେଖିବେ ଓଡ଼ିଶାର କଳା ସଂସ୍କୃତି, ଭାରତୀୟ କଳା ସଂସ୍କୃତି, ରାମାୟଣଙ୍କ କଥା, ତା ସହିତ ଜଗନ୍ନାଥଙ୍କ ବିଭିନ୍ନ ବେଶ, ତା ସହିତ ମାଣବସା ଗୁରୁବାର, ତା ସହିତ କଳା ସଂସ୍କୃତି ଆଉ ବିକଶିତ ଭାରତର ଯେଉଁ ଅନେକ ପ୍ରଦର୍ଶନୀ ରହିଛି, ତା ଗୁଡ଼ିକ ବୁଲି ବୁଲି ମଧ୍ୟ ରାଷ୍ଟ୍ରପତି ଦେଖିବେ। ତା ସହିତ ଏଇ ଯେଉଁ 3 ଦିନ ଧରି କାର୍ଯ୍ୟକ୍ରମ ଆୟୋଜନ ହେଲା, 8 ତାରିଖ ପାଖରୁ ଯେଉଁ 60ରୁ ଉର୍ଦ୍ଧ୍ୱ ଦେଶରେ ପ୍ରବାସୀ ଆସିଛନ୍ତି, ଅନେକ ଆଶା ନେଇ ଓଡ଼ିଶା ଆସିଛନ୍ତି ଏବଂ ତାଙ୍କୁ ଏକ୍ସଟର୍ନାଲ ଆଫେୟାର ଡିପାର୍ଟମେଣ୍ଟ ପୁରା ଅବଗତ କରିବେ, ଯେ ଏସ୍ ଜୟଶଙ୍କର ଅବଗତ କରିବେ 2 ଦିନ ଧରି କ'ଣ କାର୍ଯ୍ୟକ୍ରମ ଥିଲା, ଏ କାର୍ଯ୍ୟକ୍ରମର ସାରମର୍ମ କ'ଣ ଏବଂ କେମିତି ଆୟୋଜନ ହେଇଛି ଏବଂ ବିଭିନ୍ନ ଯେଉଁ ସେସନ୍ ଚାଲିଥିଲା, ଏ ସେସନରେ କି କି ପ୍ରସଙ୍ଗରେ ଚର୍ଚ୍ଚା ଆଲୋଚନା ହେଇଛି ଆଉ କ'ଣ ନିଷ୍କର୍ଷ ବାହାରିଛି, ସେ ତମାମ ସଂକ୍ରାନ୍ତରେ ଅବଗତ କରାଇବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ। ଏବଂ ଆପଣ ଦେଖୁଥିବେ, ସବୁଠୁ ବଡ଼ କଥା ଆସୁଛି, ପ୍ରବାସୀ ଭାରତୀୟ କାର୍ଯ୍ୟକ୍ରମରେ ଓଡ଼ିଶାକୁ ଭୂୟସୀ ପ୍ରଶଂସା କରୁଛନ୍ତି। ସେ ରାଷ୍ଟ୍ରଦୂତଙ୍କ କଥା କୁହନ୍ତୁ ବା ବାହାର ଦେଶର ପ୍ରବାସୀ କଥା କୁହନ୍ତୁ ବା ବାହାରେ ଯେଉଁ ଡେଲିଗେଟ୍ସ ଆସିଛନ୍ତି, ସେମାନେ ଓଡ଼ିଶାର ଆତିଥେୟତା, ଓଡ଼ିଶାର ଖାଦ୍ୟ, ଓଡ଼ିଶାର ସବୁକିଛିକୁ, ଓଡ଼ିଶାର ଟ୍ରାଡିସନ୍, ଓଡ଼ିଶାର ପରମ୍ପରାକୁ ସେମାନେ ମଧ୍ୟ ଅନେକ ପ୍ରଶଂସା କରୁଛନ୍ତି, ଶତମୁଖ ହେଉଛନ୍ତି ଓଡ଼ିଶାର ଗାଥାକୁ ନେଇ। ତେଣୁ ଯାହାକୁ ରାଷ୍ଟ୍ରପତି ଆଜି ଦେଖିବେ, ଗୋଟିଏ ଗୋଟିଏ ଯେଉଁ ଷ୍ଟଲ୍ ରହିଛି ସେଗୁଡ଼ିକୁ ମଧ୍ୟ ବୁଲି ଦେଖିବେ। ଗୋଟିଏ ପଟେ ଆପଣ ଦେଖନ୍ତୁ, ଯେଉଁ ଏଣ୍ଟ୍ରାନ୍ସ ପଏଣ୍ଟ ରହିଛି ତା ଭିତରରେ ପ୍ରଥମେ ବାଲୁକା ଶିଳ୍ପରେ କରାଯାଇଛି, ମହାପ୍ରଭୁ ଜଗନ୍ନାଥଙ୍କର ଯେଉଁ କରାଯାଇଛି ଏବଂ ସେଠି ମଧ୍ୟ ପଦ୍ମଶ୍ରୀ ସୁଦର୍ଶନ ମଧ୍ୟ ଅଛନ୍ତି, ଯିଏ ମଧ୍ୟ ରାଷ୍ଟ୍ରପତିଙ୍କ ସହିତ ଆଲୋଚନା କରିବେ, କାରୁକାର୍ଯ୍ୟ ସଂକ୍ରାନ୍ତରେ ଅବଗତ କରିବେ। ଏବଂ ତାପରେ ଆପଣ ଯଦି ଭିତର ଷ୍ଟଲକୁ ଯିବେ, ଭିତର ଷ୍ଟଲ ଆପଣ ଦେଖନ୍ତୁ, ରାମାୟଣଙ୍କ କଥାବସ୍ତୁ ମଧ୍ୟ ତା ଭିତରେ ସେଠି ରହିଛି, ସେ ସଂକ୍ରାନ୍ତରେ ବୁଝିବେ ଏବଂ ପ୍ରତ୍ୟେକ ଭାରତୀୟଙ୍କ ପାଇଁ ରାମାୟଣ କେମିତି ଗୁରୁତ୍ୱ ବହନ କରେ ସେ ସଂକ୍ରାନ୍ତରେ ଅବଗତ ହେବେ। ଗାନ୍ଧୀଙ୍କର ମାର୍ଗଦର୍ଶନ ତା ଭିତରେ ମଧ୍ୟ ଉପସ୍ଥିତ ରହିଛି। ତା ସହିତ ଆଉ ଗୋଟିଏ ଆପଣ ଯଦି ଦେଖିବେ, ଓଡ଼ିଶାର ଯେଉଁ କାରୁକାର୍ଯ୍ୟର କଥା କୁହାଯାଉଛି, ପ୍ରଥମେ ଜଗନ୍ନାଥଙ୍କର ଯେଉଁ ଆପଣ ଦେଖିବେ ଯେଉଁ ରତ୍ନବେଶ ସେ ମଧ୍ୟ ରହିଛି, ପୂଜା ଅର୍ଚ୍ଚନା ଚାଲିଛି ଏବଂ ଯେଉଁମାନେ ପୂଜା ଅର୍ଚ୍ଚନାରେ ନିୟୋଜିତ ଅଛନ୍ତି ସେମାନଙ୍କ ସହିତ ମଧ୍ୟ ରାଷ୍ଟ୍ରପତି ଆଲୋଚନା କରିବେ। ତାପରେ ଆପଣ ଯଦି ଦେଖିବେ, ମାଣବସା ଗୁରୁବାର ଯେଉଁ ମାର୍ଗଶିର ମାସରେ ଯେଉଁ କଥା ଆମେ ଦେଖୁ, ଅନେକ ସମୟରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ମଧ୍ୟ ମାଣବସା ଗୁରୁବାରକୁ ନେଇ ମଧ୍ୟ ଅନେକ କଥା କୁହନ୍ତି, ସେ କଥା ମଧ୍ୟ ଦେଖିବେ। ତାପରେ ଓଡ଼ିଶାର ବରପୁତ୍ର ଯେଉଁମାନଙ୍କର ଫକୀରମୋହନ ସେନାପତି କଥା କୁହନ୍ତୁ, ମଧୁସୂଦନ ଦାସଙ୍କ କଥା କୁହନ୍ତୁ, ତାଙ୍କର ମଧ୍ୟ ଫଟୋଚିତ୍ର ରହିଛି, ସେଗୁଡ଼ିକ ମଧ୍ୟ ଦେଖିବେ। ତା ସହିତ ଆଉ ଯେଉଁ ଅନେକ ସବୁ ରହିଛି, ଆପଣ ଦେଖିବେ କୁଟୀର ଶିଳ୍ପ କଥା କୁହାଯାଉ, ବୁଣାକାରଙ୍କ କଥା କୁହାଯାଉ, ଏଗୁଡ଼ିକର ଅନେକ ଝଲକ ତା ଭିତରେ
ଝଲକ ମଧ୍ୟ ଏହି ଅବସରରେ ରଖାଯାଇଛି, ଯାହାକୁ ବୁଲି ଦେଖୁଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଜ୍ୟୋତିପ୍ରକାଶ ଯୋଡ଼ି ହୋଇ ରହିଥାନ୍ତୁ, ପରବର୍ତ୍ତୀ ସମୟରେ ଆଲୋଚନା କରିବା। ଜନତା ମଇଦାନରୁ ଇଏ ସିଧାସଳଖ ଚିତ୍ର ଆପଣଙ୍କ ଟେଲିଭିଜନ ପରଦାରେ ଆମେ ରଖିଥିଲୁ, ଯେଉଁଠି ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ପହଞ୍ଚି ସାରିଛନ୍ତି।